ଜୟ ଜଗନ୍ନାଥ। ଏଇ ଭିଡ଼ିଓରେ ଆମେ +2 second year arts ହିଷ୍ଟ୍ରିର ହରପ୍ପା ସଂସ୍କୃତି ବିଷୟରେ ଆଲୋଚନା କରିବା। କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସର୍ଟ କୋଶ୍ଚିନ୍, ଯାହାକି ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବହୁତ ଜରୁରୀ। ତ ପାଖାପାଖି 70ଟି କୋଶ୍ଚିନ୍ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତ ଦେଖିବା ପ୍ରଥମ କୋଶ୍ଚିନ୍, ସିନ୍ଧୁ ସଭ୍ୟତା ପ୍ରଥମେ କେବେ ଆବିଷ୍କାର ହୋଇଥିଲା? 1901, 1921, 1931, 1941। ତ ଠିକ୍ ଆନ୍ସର୍ ହେଉଛି 1921ରେ। ହରପ୍ପାକୁ କିଏ ଆବିଷ୍କାର କରିଥିଲେ? ଆର୍.ଡି. ବାନାର୍ଜୀ, ମାନେ ରାଖାଲ ଦାସ ବାନାର୍ଜୀ, ଦୟାରାମ ସାହାଣୀ, ଜନ୍ ମାର୍ଶାଲ, ୱିଲର। ତ ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଦୟାରାମ ସାହାଣୀ। ମହେଞ୍ଜୋଦାରୋକୁ କିଏ ଆବିଷ୍କାର କରିଥିଲେ? ଆର୍.ଡି. ବାନାର୍ଜୀ, ଦୟାରାମ ସାହାଣୀ, ମ୍ୟାକେ, ଅପସନ୍ ଡି ୱିଲର। ତ ଏହାର ଠିକ୍ ଆନ୍ସର୍ ହେଉଛି ଆର୍.ଡି. ବାନାର୍ଜୀ ବା ରାଖାଲ ଦାସ ବାନାର୍ଜୀ। କ୍ୱେଶ୍ଚିନ୍ ନମ୍ବର 4, ସିନ୍ଧୁ ସଭ୍ୟତା କେଉଁ ସମୟ ସୀମାରେ ବିକଶିତ ହୋଇଥିଲା? ଖ୍ରୀଷ୍ଟପୂର୍ବ 1500ରୁ 1000, 2500ରୁ 1750, 1200ରୁ 800, 3500ରୁ 1300 ଖ୍ରୀଷ୍ଟପୂର୍ବ। ତ ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, 3500ରୁ 1300 ଖ୍ରୀଷ୍ଟପୂର୍ବ। ହରପ୍ପା ବର୍ତ୍ତମାନ କେଉଁ ଦେଶରେ ଅବସ୍ଥିତ? ଭାରତ, ପାକିସ୍ତାନ, ଆଫଗାନିସ୍ତାନ, ନେପାଳ। ହରପ୍ପା ଏବେ କେଉଁ ଦେଶରେ ଅଛି? ତ ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ପାକିସ୍ତାନ। 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। ମହେଞ୍ଜୋଦାରୋ ଶବ୍ଦର ଅର୍ଥ କ'ଣ? ମହେଞ୍ଜୋଦାରୋ ଶବ୍ଦର ଅର୍ଥ କ'ଣ? ପାହାଡ଼ର ସହର, ମୃତ ନଗରୀ, ଦୁର୍ଗ ସହର, ଦେବତାଙ୍କ ସହର। ତ ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ମୃତ ନଗରୀ। 6 ନମ୍ବର କ୍ୱେଶ୍ଚିନ୍ ସରିଲା। ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍କୁ ଯିବା। ସିନ୍ଧୁ ସଭ୍ୟତାକୁ ଆଉ କେମିତି ଜଣାଯାଏ ବା ଆଉ କେଉଁ ନାଁରେ ଜଣାଯାଏ? ବୈଦିକ ସଭ୍ୟତା, ବ୍ରୋଞ୍ଜ ଯୁଗ ସଭ୍ୟତା, ଲୁହା ଯୁଗ ସଭ୍ୟତା, ଚାଲକୋଲିଥିକ୍ ସଭ୍ୟତା। ତ ଏହାର ଠିକ୍ ଆନ୍ସର୍ ହେଇଯିବ ବ୍ରୋଞ୍ଜ ଯୁଗ ସଭ୍ୟତା ବା ବ୍ରୋଞ୍ଜ ସଭ୍ୟତା, କାହିଁକିନା ଏହି ସମୟରେ ବ୍ରୋଞ୍ଜ ଧାତୁର ବହୁତ ବ୍ୟବହାର କରାଯାଇଥିଲା। ହରପ୍ପା ସଭ୍ୟତାର ଦକ୍ଷିଣ ସୀମା କେଉଁଠି? ହରପ୍ପା ସଭ୍ୟତାର ଦକ୍ଷିଣ ସୀମା କେଉଁଠି? ଲୋଥାଲ, ଢୋଲାଭିରା, ଦୈମାବାଦ, କାଲିବାଙ୍ଗାନ। ତ ଏହାର ଠିକ୍ ଆନ୍ସର୍ ହେଉଛି ଦୈମାବାଦ ବା ଦାଇମାବାଦ ମଧ୍ୟ କୁହାଯାଏ। ସଭ୍ୟତାର ପୂର୍ବ ସୀମା କେଉଁଠି? ହରପ୍ପା ସଭ୍ୟତାର 9 ନମ୍ବର କ୍ୱେଶ୍ଚିନ୍ ହେଉଛି, ହରପ୍ପା ସଭ୍ୟତାର ପୂର୍ବ ସୀମା କେଉଁଠି? ଲୋଥାଲ, ଆଲମଗୀରପୁର, ସୁଟକାଗେଣ୍ଡାର, ମହେଞ୍ଜୋଦାରୋ। ତ ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଆଲମଗୀରପୁର। ସଭ୍ୟତାର ପଶ୍ଚିମତମ ସୀମା କେଉଁଠି? ସଭ୍ୟତାର ପଶ୍ଚିମ ସୀମା ମାନେ ହରପ୍ପା ସଭ୍ୟତାର ପଶ୍ଚିମତମ ସୀମା କେଉଁଠି? ସୁଟକାଜେଣ୍ଡାର, କାଲିବାଙ୍ଗାନ, ରାଖୀଗଡ଼ି, ବନୱାଲି। ତ ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ସୁଟକା ଜେଣ୍ଡର ବା ସୁଟକା ଜେଣ୍ଡର ମଧ୍ୟ କୁହାଯାଏ। 11 ନମ୍ବର, ହରପ୍ପା ସଭ୍ୟତାର ସବୁଠାରୁ ବଡ଼ ବିଶେଷତା କ'ଣ ଥିଲା? ଜାତି ବ୍ୟବସ୍ଥା, ସହର ଯୋଜନା, ଲୁହା ବ୍ୟବହାର ଏବଂ ଧର୍ମ। ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ସହର ଯୋଜନା। ଟାଉନ୍ ପ୍ଲାନିଂ ସେମାନଙ୍କର ବହୁତ ଉତ୍କୃଷ୍ଟ ଧରଣର ଥିଲା। ହରପ୍ପା ନିର୍ମାଣର ମୁଖ୍ୟ ଉପକରଣ କ'ଣ ଥିଲା? ପଥର, କାଠ, ପୋଡ଼ା ଇଟ୍ ବା ପୋଡ଼ା ଇଟା, ମାଟି। ତ ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ପୋଡ଼ା ଇଟା। ନେକ୍ସଟ 13 ନମ୍ବରକୁ ଯିବା। ବୃହତ୍ ସ୍ନାନାଗାର କେଉଁ ସ୍ଥାନରେ ମିଳିଥିଲା ବା ମିଳିଛି? ହରପ୍ପା, ମହେଞ୍ଜୋଦାରୋ, ଲୋଥାଲ, ଢୋଲାଭିରା। ତ ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ମହେଞ୍ଜୋଦାରୋ। 14 ନମ୍ବର କ୍ୱେଶ୍ଚିନ୍, ମହାଗୋଦାମ ବା ବିରାଟ ଗୋଦାମ ତାକୁ କୁହାଯାଏ, କେଉଁଠି ଆବିଷ୍କୃତ ହୋଇଛି? ହରପ୍ପା, କାଲିବାଙ୍ଗାନ, ଲୋଥାଲ, ଢୋଲାଭିରା। 14 ନମ୍ବର କ୍ୱେଶ୍ଚିନ୍, ମହାଗୋଦାମ ବା ସବୁଠୁ ବଡ଼ ଗୋଦାମ କେଉଁଠାରେ ଆବିଷ୍କୃତ ହେଉଛି? ଏହାର ଠିକ୍ ଆନ୍ସର୍ ହେଉଛି ହରପ୍ପା। ହରପ୍ପା ସହରର ରାସ୍ତା ଗୁଡ଼ିକ କିପରି ରୂପରେ ଥିଲା? ଗୋଲାକାର, ଅସମାନ, ଗ୍ରିଡ୍ ପ୍ରଣାଳୀ, ବେଆକାର। ତ ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଗ୍ରିଡ୍ ପ୍ରଣାଳୀ। ହରପ୍ପା ସହରର ରାସ୍ତା ଗୁଡ଼ିକ କିପରି ଥିଲା? ରାସ୍ତା ଗୁଡ଼ିକ କିପରି ଥିଲା? ଗ୍ରିଡ୍ ମାନେ ଏପରିକା ରାସ୍ତା ଗୁଡ଼ିକ ଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଘର ଥିଲା, ରାସ୍ତାର ଉଭୟ ପାର୍ଶ୍ୱରେ ଘର ଥିଲା ଏବଂ ମଝିରେ ରାସ୍ତା ଥିଲା।
ଗ୍ରିଡ୍ ପ୍ରଣାଳୀ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସ୍ଥଳ ପୋତାଶ୍ରୟ ପାଇଁ ପ୍ରସିଦ୍ଧ ବା କେଉଁ ସ୍ଥାନ ପୋତାଶ୍ରୟ ପାଇଁ ପ୍ରସିଦ୍ଧ? ହରପ୍ପା, ଲୋଥାଲ, କାଲିବାଙ୍ଗାନ, ଢୋଲାଭିରା। ତ ଏହାର ଠିକ୍ ଆନ୍ସର ହେଉଛି ଲୋଥାଲ, ଯିଏକି ଏବେର ଗୁଜୁରାଟରେ ଅବସ୍ଥିତ। ଗୁଜୁରାଟରେ ଅବସ୍ଥିତ ଲୋଥାଲ। ଖେଳ ମଇଦାନ ବା ଷ୍ଟାଡିୟମର ପ୍ରମାଣ କେଉଁଠୁ ମିଳିଛି? ଷ୍ଟାଡିୟମର ପ୍ରମାଣ କେଉଁଠୁ ମିଳିଛି? ହରପ୍ପା, ଢୋଲାଭିରା, ଲୋଥାଲ, ମହେଞ୍ଜୋଦାରୋ। ତ ଏହାର ଠିକ୍ ଆନ୍ସର ହେଇଯିବ ଅପସନ୍ ବି, ଢୋଲାଭିରା। ଅଗ୍ନିଦେବୀ ବା ଫାୟାର ଆଲ୍ଟରର ପ୍ରମାଣ କେଉଁଠୁ ମିଳିଛି? କାଲିବାଙ୍ଗାନ, ହରପ୍ପା, ଲୋଥାଲ, ରାଖିଗଡ଼ି। ତ ଏହାର ଠିକ୍ ଆନ୍ସର ହେଉଛି କାଲିବଙ୍ଗାନ ବା କାଲିବଙ୍ଗାନ କୁହାଯାଏ। ନେକ୍ସଟ 19 ନମ୍ବରକୁ ଯିବା। ସିଟାଡେଲ ଅଞ୍ଚଳ କାହା ପାଇଁ ଥିଲା? ସାଧାରଣ ଲୋକ, ପ୍ରଶାସକ ବର୍ଗ, ବିଦେଶୀ, ସେନା। ସିଟାଡେଲ ଅଞ୍ଚଳ କାହା ପାଇଁ ଥିଲା? ତ ଏହାର ଠିକ୍ ଆନ୍ସର ହେଉଛି ପ୍ରଶାସକ ବର୍ଗ। ପ୍ରଶାସକ ବର୍ଗ ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ ଦାୟିତ୍ୱରେ ଥିଲେ, ସେମାନେ ସିଟାଡେଲ ଅଞ୍ଚଳ ବ୍ୟବହାର କରୁଥିଲେ। ନିମ୍ନ ସହର ବା ଲୋୟର ଟାଉନ୍ କାହା ପାଇଁ ଥିଲା? ପୂଜାରୀ, ଶାସକ, ସାଧାରଣ ଜନତା, ବ୍ୟବସାୟୀ। ତ ଲୋୟର ଟାଉନ୍ ଥିଲା ସାଧାରଣ ଜନତାମାନଙ୍କ ପାଇଁ। ହରପ୍ପା ଲୋକମାନଙ୍କର ମୁଖ୍ୟ ବୃତ୍ତି କ'ଣ ଥିଲା? ଶିକାର, କୃଷି, ମାଛ ଧରା, ଧାତୁ କାମ। ହରପ୍ପା ଲୋକମାନଙ୍କର ମୁଖ୍ୟ ବୃତ୍ତି ଥିଲା ଅପସନ୍ ବି, କୃଷି। ହରପ୍ପା ଲୋକମାନେ ପ୍ରଧାନତଃ କାହା ସହ ବ୍ୟବସାୟ କରୁଥିଲେ? ରୋମ୍, ଇଜିପ୍ଟ, ମେସୋପୋଟାମିଆ, ଚୀନ। ତ ଏହାର ଠିକ୍ ଆନ୍ସର ହେଉଛି ଅପସନ୍ ସି, ମେସୋପୋଟାମିଆ। 23 ନମ୍ବର, ହରପ୍ପା ସଭ୍ୟତାର ପ୍ରମୁଖ ବନ୍ଦର ସହର କେଉଁଠି? ଲୋଥାଲ, ଢୋଲାଭିରା, ହରପ୍ପା, କାଲିବଙ୍ଗାନ। କେଉଁଠାରେ ବହୁତ ଗୁଡ଼ିଏ ବନ୍ଦର ଥିଲା? ତ ଏହାର ଠିକ୍ ଆନ୍ସର ହେଉଛି ଅପସନ୍ ଏ, ଲୋଥାଲ। ତାପରେ ଆମେ ନେକ୍ସଟ 23 ନମ୍ବର ସରିଲା, 24 ନମ୍ବରକୁ ଯିବା। ହରପ୍ପାର ଲୋକମାନେ ମୁଖ୍ୟତଃ କେଉଁ ଫସଲ ଚାଷ କରୁଥିଲେ? ଧାନ ଓ ବୁଟ, ଧାନ ଓ ଜୁଟ, ଗହମ ଓ ଯବ, ମକା ଓ ବାଜରା, କପାସ ଓ ଖଣ୍ଡସାର। ହରପ୍ପାର ଲୋକମାନେ ମୁଖ୍ୟତଃ କେଉଁ ଫସଲ ଚାଷ କରୁଥିଲେ? ତ ଏହାର ଠିକ୍ ଆନ୍ସର ହେଇଯିବ ଗହମ ଓ ଯବ। ତ ଏହାର ଠିକ୍ ଆନ୍ସର ହେଇଯିବ ଅପସନ୍ ବି, ଗହମ ଓ ଯବ। 25 ନମ୍ବର, ହରପ୍ପାର ଲୋକମାନେ ପ୍ରଥମେ କେଉଁ ଫସଲ ଚାଷ କରିଥିଲେ? ପ୍ରଥମ କରି କପାସ, ଧାନ, ମକା, ଜୁଟ। ଏହାର ଠିକ୍ ଆନ୍ସର ହେଇଯିବ ଅପସନ୍ ଏ, କପାସ ବା କପା। ମୋହରା ବା ସିଲ୍, ମୋହର ମାନେ ପ୍ରମୁଖତଃ କାହିଁକି ବ୍ୟବହୃତ ହେଉଥିଲା? ସିଲ୍ ବା ମୋହର ସଜାଣ ପାଇଁ, ବ୍ୟବସାୟ ପରିଚୟ ପାଇଁ, ଲେଖାପଢ଼ା ପାଇଁ, ମନ୍ତ୍ର ଓ ଯଜ୍ଞ ପାଇଁ। ତ ଠିକ୍ ଆନ୍ସର ହେଉଛି ଅପସନ୍ ବି, ବ୍ୟବସାୟ ପରିଚୟ ପାଇଁ। 27 ନମ୍ବର, ହରପ୍ପା ମୋହରରେ ସବୁଠାରୁ ଅଧିକ କେଉଁ ପଶୁର ଚିତ୍ର ଚିତ୍ରିତ ଅଛି? ବୃଷଭ, ବାଘ, ଏକଶୃଙ୍ଗୀ, ହାତୀ। ତ ସେ ମୋହରରେ କେଉଁ ପଶୁର ଚିତ୍ର ଦେଖିବାକୁ ମିଳୁଥିଲା? ତ ଏହାର ଠିକ୍ ଆନ୍ସର ହେଉଛି ଏକଶୃଙ୍ଗୀ। ଏକଶୃଙ୍ଗୀ ମାନେ ଗୋଟିଏ ଶିଙ୍ଗ ଥିବା ଜନ୍ତୁ, ଗୋଟିଏ ଶିଙ୍ଗ ଥିବା ପଶୁ। ହରପ୍ପା ଲୋକମାନେ ଅଜଣା ଧାତୁ କ'ଣ ଥିଲା? ହରପ୍ପା ଲୋକମାନଙ୍କର ଅଜଣା ଧାତୁ କ'ଣ ଥିଲା? ତମ୍ବା, ବ୍ରୋଞ୍ଜ, ଟିନ୍, ଲୁହା। ଏହାର ଠିକ୍ ଆନ୍ସର ହେଉଛି ଅପସନ୍ ଡି, ଲୁହା। କାହିଁକି ନା ସେମାନେ ଲୁହାର ବ୍ୟବହାର ଜାଣିନଥିଲେ। ଲୁହାର ବ୍ୟବହାର ସେମାନେ ଜାଣିନଥିଲେ। ନେକ୍ସଟ 29 ନମ୍ବରକୁ ଯିବା। ହରପ୍ପା ଲିପି କେଉଁ ପ୍ରକାରର? ଅକ୍ଷରାଧିକ ମାନେ ସେଥିରେ ଅକ୍ଷର ଥିଲା, ଚିତ୍ରାକାର ମାନେ ସେଥିରେ ଚିତ୍ର ଥିଲା, କ୍ୟୁନିଫର୍ମ ବା ନେକ୍ସଟ ଅପସନ୍ ଡି ହେଉଛି ହାଇରୋଗ୍ଲିଫିକ୍। ତ ଏହାର ଠିକ୍ ଆନ୍ସର ହେଉଛି ଅପସନ୍ ବି, ଚିତ୍ରାକାର। ନେକ୍ସଟ 30 ନମ୍ବର। 30 ନମ୍ବର ହେଉଛି ହରପ୍ପା ଲିପି କିପରି ଥିଲା? ଡିସାଇଫର ହୋଇଛି, ଡିସାଇଫର ହୋଇନାହିଁ, ଗ୍ରୀକ୍ ଆଧାରିତ, ପର୍ସିଆନ ଆଧାରିତ। ତ ଏହାର ଆନ୍ସର ହେଇଯିବ ଡିସାଇଫର ହୋଇନାହିଁ, ମାନେ ସେ ଚିତ୍ର ଗୁଡ଼ାକୁ ଆଜି ପର୍ଯ୍ୟନ୍ତ ଆମର ଇତିହାସକାରମାନେ ଯେଉଁମାନେ ପ୍ରତ୍ନତାତ୍ତ୍ୱିକ ଖନନ କରନ୍ତି, ସେମାନେ ସେ ଚିତ୍ରକୁ ଆଜି ପର୍ଯ୍ୟନ୍ତ ବୁଝିପାରିନାହାନ୍ତି। ହରପ୍ପା ସଭ୍ୟତାର ମହିଳା ଦେବୀ କିଏ ଥିଲେ? ସରସ୍ୱତୀ, ଲକ୍ଷ୍ମୀ, ମାତୃଦେବୀ, ଦୁର୍ଗା। ତ ଏହାର ଠିକ୍ ଆନ୍ସର ହେଉଛି ମାତୃଦେବୀ ବା ମଦର ଗଡେସ୍। ହରପ୍ପା ସଭ୍ୟତାର ଲୋକମାନେ କେଉଁ ପଶୁକୁ ପବିତ୍ର ମନେ କରୁଥିଲେ? ଗାଈ, ବଳଦ, ହାତୀ, ବାଘ।
ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ବି ବଳଦ। ହରପ୍ପା ସଂସ୍କୃତିରେ ବୃକ୍ଷ ପୂଜାର ପ୍ରମାଣ କେଉଁ ଗଛ ପୂଜାରୁ ମିଳିଥାଏ? ନିମ, ପିପଲ, ବଟବୃକ୍ଷ, ଆମ୍ବ। ପିପଲ ମାନେ ଅଶ୍ୱତ୍ଥ ଗଛ। ତ ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ବି ପିପଲ ବା ଅଶ୍ୱତ୍ଥ ଗଛ। ଅଗ୍ନି ପୂଜାର ପ୍ରମାଣ କେଉଁ ସ୍ଥାନରେ ମିଳିଥିଲା? ଲୋଥାଲ, କାଲିବାଙ୍ଗାନ, ହରପ୍ପା, ମହେଞ୍ଜୋଦାରୋ। ତ ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ବି କାଲିବାଙ୍ଗାନ। ହରପ୍ପାର ଲୋକମାନେ ମୃତଦେହକୁ କେମିତି ଦାହ କରୁଥିଲେ ବା କିପରି ଦାହ କରୁଥିଲେ? କାଠର ଶବଦେହରେ, ଇଟା ଘରରେ, ମାଟି ଘରରେ, ପଥର ଶବଗାରରେ। ତ ଏହାର ଠିକ୍ ଆନ୍ସର୍ ହେଉଛି ମାଟି ଘରରେ। ହରପ୍ପା ଲୋକମାନେ କେଉଁ ଧାରଣାରେ ବିଶ୍ୱାସ କରୁଥିଲେ? ଆତ୍ମା ଓ ପୁନର୍ଜନ୍ମ, ସ୍ୱର୍ଗ ଓ ନରକ, ସୂର୍ଯ୍ୟ ପୂଜା, ମୂର୍ତ୍ତି ପୂଜା ମାତ୍ର। ତ ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆତ୍ମା ଓ ପୁନର୍ଜନ୍ମ। 34 ନମ୍ବର ସରିଗଲା। ନେକ୍ସଟ 38 ନମ୍ବରକୁ ଯିବା। ନୃତ୍ୟରତ କନ୍ୟା ମୂର୍ତ୍ତି କେଉଁ ଧାତୁରେ ତିଆରି ହୋଇଛି? ତମ୍ବା, କଂସା, ମାଟି, ପଥର। ତମ୍ବା, କଂସା, ମାଟି, ପଥର। ତାର ଠିକ୍ ଆନ୍ସର୍ ହେଉଛି ଅପସନ୍ ବି କଂସା। 39 ନମ୍ବର, ପୁରୋହିତ ରାଜା ମୂର୍ତ୍ତି କେଉଁ ସ୍ଥାନରୁ ମିଳିଥିଲା? ପୁରୋହିତ ରାଜା ମୂର୍ତ୍ତି କେଉଁ ସ୍ଥାନରୁ ମିଳିଥିଲା? ଅପସନ୍ ହେଉଛି ଲୋଥାଲ, ମହେଞ୍ଜୋଦାରୋ, ହରପ୍ପା, କାଲିବଙ୍ଗନ। ତ ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ବି ମହେଞ୍ଜୋଦାରୋ। ହରପ୍ପା ସଭ୍ୟତାର ପ୍ରମୁଖ କଳା ରୂପେ କ'ଣ ଥିଲା? ହରପ୍ପା ସଭ୍ୟତାର ପ୍ରମୁଖ କଳା ରୂପେ କ'ଣ ଥିଲା? ଚିତ୍ରକଳା, ମୂର୍ତ୍ତିକଳା ଓ ମାଟିପାତ୍ର, ଦିୱାଲ ଚିତ୍ର, ନୃତ୍ୟ ମାତ୍ର। ତ କ'ଣ ଥିଲା? ଏହାର ଠିକ୍ ଆନ୍ସର୍ ହେଇଯିବ ମୂର୍ତ୍ତିକଳା ଓ ମାଟିପାତ୍ର। ହରପ୍ପା ସଭ୍ୟତାର ପତନର ପ୍ରଧାନ କାରଣ କ'ଣ ଥିଲା? ବିଦେଶୀଙ୍କ ଆକ୍ରମଣ, ବନ୍ୟା ଓ ପ୍ରାକୃତିକ କାରଣ, ଆଭ୍ୟନ୍ତରୀଣ ବିଦ୍ରୋହ ନା ଅପସନ୍ ଡି ରୋଗ। ତ ଏହାର ଠିକ୍ ଆନ୍ସର୍ ହେଇଯିବ ବନ୍ୟା ଓ ପ୍ରାକୃତିକ କାରଣ। ଆର୍ଯ୍ୟ ଆକ୍ରମଣ ସିଦ୍ଧାନ୍ତକୁ ପତନର କାରଣ ଭାବେ କିଏ ପ୍ରସ୍ତାବ ଦେଇଥିଲେ? କିଏ ପ୍ରସ୍ତାବ ଦେଇଥିଲେ ଯେ ଆର୍ଯ୍ୟମାନେ ଆକ୍ରମଣ କରିବାରୁ ହରପ୍ପା ସଭ୍ୟତାର ବିଲୟ ଘଟିଥିଲା? ହ୍ୱିଲର, ମାର୍ଶାଲ, ମେକେ, ବାନାର୍ଜୀ। ତ ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ହ୍ୱିଲର। ନେକ୍ସଟ 43 ନମ୍ବର, ହରପ୍ପା ସଭ୍ୟତା ପରେ କେଉଁ ସଭ୍ୟତା ଆସିଥିଲା? ମୌର୍ଯ୍ୟ ସଭ୍ୟତା, ବୈଦିକ ସଭ୍ୟତା, ଗୁପ୍ତ ସଭ୍ୟତା, ମୁଗଲ ସାମ୍ରାଜ୍ୟ। ତ ଏହାର ଠିକ୍ ଆନ୍ସର୍ ହେଉଛି ବୈଦିକ ସଭ୍ୟତା ବା ବୈଦିକ ଯୁଗ ବା ବୈଦିକ ଯୁଗ। ହରପ୍ପା ସଭ୍ୟତା ପ୍ରାୟତଃ କେଉଁ ନଦୀ ପାର୍ଶ୍ୱରେ ବିକଶିତ ହୋଇଥିଲା? ଗଙ୍ଗା ନଦୀ, ସିନ୍ଧୁ ନଦୀ, କୃଷ୍ଣା ନଦୀ, ନର୍ମଦା ନଦୀ। ହରପ୍ପା ସଭ୍ୟତା ବିକଶିତ ହୋଇଥିଲା ସିନ୍ଧୁ ନଦୀ କୂଳରେ। ଧୋଲାଭିରା ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଧୋଲାଭିରା ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ତ ଅପସନ୍ ଗୁଜୁରାଟ, ପଞ୍ଜାବ, ହରିୟାଣା, ରାଜସ୍ଥାନ। ତ ଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଗୁଜୁରାଟ। ଧାନର ପ୍ରମାଣ ପ୍ରଥମେ କେଉଁ ସ୍ଥାନରେ ମିଳିଥିଲା? ଲୋଥାଲ, ହରପ୍ପା, ରାଙ୍ଗପୁର, କାଲିବଙ୍ଗନ। ତ ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ସି ରାଙ୍ଗପୁରରେ। ରାଙ୍ଗପୁରରେ ପ୍ରଥମେ ଧାନର ପ୍ରମାଣ ମିଳିଥିଲା। 47 ନମ୍ବର, ସିନ୍ଧୁଘାଟି ଲୋକମାନେ ବା ସିନ୍ଧୁ ସଭ୍ୟତାର ଲୋକମାନେ ଲିପି କେଉଁ ଦିଗରେ ଲେଖୁଥିଲେ? ବାମରୁ ଡାହାଣକୁ ନା ଡାହାଣରୁ ବାମକୁ ନା ଦୁଇ ଦିଗରେ ନା ଉର୍ଦ୍ଧ୍ୱ ଦିଗରେ? ତ ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଦୁଇ ଦିଗରେ, ମାନେ ବାମରୁ ଡାହାଣକୁ ଲେଖୁଥିଲେ, ଡାହାଣରୁ ବାମକୁ ମଧ୍ୟ ଲେଖୁଥିଲେ। ହରପ୍ପା ସ୍ଥଳରୁ ମିଳିଥିବା ଟେରାକୋଟା ଖେଳନା କେଉଁ ଜିନିଷର ପ୍ରମାଣ ଦେଇଥାଏ? କଳା କୌଶଳ, ଧାର୍ମିକ ଆସ୍ଥା, ଶିଶୁମାନଙ୍କ ଜୀବନ, ବାଣିଜ୍ୟ ସମ୍ପର୍କ। ତ ଏହାର ଠିକ୍ ଆନ୍ସର୍ ହେଇଯିବ ଶିଶୁମାନଙ୍କ ଜୀବନ। ହରପ୍ପା ସଭ୍ୟତା କେଉଁ ଯୁଗ ସହିତ ସମ୍ପର୍କିତ? ପାଲିଓଲିଥିକ୍, ମେସୋଲିଥିକ୍, ନିଓଲିଥିକ୍, ଚାଇକୋଲିଥିକ୍। ହରପ୍ପା ସଭ୍ୟତା କେଉଁ ଯୁଗ ସହିତ ସମ୍ପର୍କିତ? ଏହାର ଠିକ୍ ଆନ୍ସର୍ ହେଉଛି ଚାଲକୋଲିଥିକ୍। ଚାଲକୋଲିଥିକ୍। ଚାଲକୋଲିଥିକ୍ ମାନେ ହେଉଛି ଏହି ସମୟରେ ଚାଲକୋଲିଥିକ୍ ଏଜ୍ ବା ହରପ୍ପା ସଭ୍ୟତା ଯେଉଁ ଯୁଗରେ ଚାଲିଥିଲା, ସେହି ସମୟରେ ଉଭୟ ସେମାନେ ପଥର ଏବଂ ଧାତୁର ବ୍ୟବହାର କରୁଥିଲେ। କାହାର ବ୍ୟବହାର କରୁଥିଲେ? ପଥରର ବ୍ୟବହାର କରୁଥିଲେ ଏବଂ ଧାତୁ। ଧାତୁ କହିଲେ କେଉଁ କାହାର ବ୍ୟବହାର? ଧାତୁ କହିଲେ ତମ୍ବାର ବ୍ୟବହାର ସେ କରୁଥିଲେ। ତମ୍ବାର ବ୍ୟବହାର ସେମାନେ କରୁଥିଲେ। ତ ଉଭୟ ଧାତୁ ଏବଂ ପଥରର ବ୍ୟବହାର କରୁଥିଲେ ବୋଲି ତାକୁ ଚାଲକୋଲିଥିକ୍ ଏଜ୍ ମଧ୍ୟ କୁହାଯାଏ। ତ ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ଭାରତର ସବୁଠାରୁ ବଡ଼ ହରପ୍ପା ସ୍ଥଳ କେଉଁଠି? ଲୋଥାଲ, ରାଖିଗଡ଼ି, ଧୋଲାଭିରା, କାଲିବଙ୍ଗନ। ସବୁଠାରୁ ବଡ଼ ହରପ୍ପା ସ୍ଥାନ କେଉଁଠି? ତ ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ରାଖିଗଡ଼ି। ସବୁଠାରୁ ଅଧିକ ହରପ୍ପା ସ୍ଥଳ କେଉଁ ରାଜ୍ୟରେ ଅବସ୍ଥିତ? ସବୁଠାରୁ ଅଧିକ ହରପ୍ପାର ଅଞ୍ଚଳଟା କେଉଁ ରାଜ୍ୟରେ ଅବସ୍ଥିତ? ପଞ୍ଜାବ, ଗୁଜୁରାଟ, ହରିୟାଣା, ରାଜସ୍ଥାନ। ତାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ହରିୟାଣା। ହରିୟାଣାରେ ହରପ୍ପାର ଅଧିକ ଅଞ୍ଚଳ ବର୍ତ୍ତମାନ ଅଛି ଆମ ଭାରତରେ। ସିନ୍ଧୁ ଘାଟିର ଲୋକମାନେ କେଉଁ କୌଶଳରେ ପାରଦର୍ଶୀ ଥିଲେ? ପଥର ନିର୍ମାଣ କରିବା ନା ନିଷ୍କାସନ ବ୍ୟବସ୍ଥା ନା ଲୁହା ଉପକରଣ ନା ଚିତ୍ରକଳା? କେଉଁଥିରେ ପାରଙ୍ଗମ ଥିଲେ? ତ ଠିକ୍ ଆନ୍ସର୍ ହେଇଯିବ ନିଷ୍କାସନ ବ୍ୟବସ୍ଥା, ଡ୍ରେନେଜ୍ ସିଷ୍ଟମରେ ସେମାନେ ବହୁତ ପାରଦର୍ଶୀ ଥିଲେ। କେଉଁ ପଶୁକୁ ହରପ୍ପା ଲୋକମାନେ ଜାଣୁ ନଥିଲେ? କେଉଁ ପଶୁଙ୍କୁ ହରପ୍ପାର ଲୋକମାନେ ଜାଣିନଥିଲେ? ଘୋଡ଼ା, ହାତୀ, ବଳଦ, କୁକୁର। କାହାର ବ୍ୟବହାର ସେମାନେ କରିପାରୁନଥିଲେ ବା ଜାଣିନଥିଲେ? ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଘୋଡ଼ା। ମଣି ତିଆରି କାରଖାନାର ପ୍ରମାଣ କେଉଁଠାରେ ମିଳିଛି? ମାଣି ଲେଖା ଅଛି, ମଣି ହେବ। ମଣି ତିଆରି କାରଖାନାର ପ୍ରମାଣ କେଉଁ ସ୍ଥାନରେ ମିଳିଥିଲା? ହରପ୍ପା, ଲୋଥାଲ, ଧୋଲାଭିରା, ମହେଞ୍ଜୋଦାରୋ। ତ ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଲୋଥାଲ। ହରପ୍ପାର ଲୋକମାନଙ୍କ ଓଜନ ପ୍ରଣାଳୀ କେଉଁ ପ୍ରଣାଳୀ ଉପରେ ଆଧାରିତ ଥିଲା? ଦଶମିକ ପ୍ରଣାଳୀ, ଦ୍ୱିତୀୟ ପ୍ରଣାଳୀ, ରୋମାନ ପ୍ରଣାଳୀ, ଗ୍ରୀକ୍ ପ୍ରଣାଳୀ। ତ ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଦଶମିକ ପ୍ରଣାଳୀ। 55ଟା କୋଶ୍ଚିନ୍ ସରିଲା। ଏବେ ନେକ୍ସଟ 56 ନମ୍ବର କୋଶ୍ଚିନ୍। ସିନ୍ଧୁ ଘାଟି ଲୋକମାନେ ମାନେ ସିନ୍ଧୁ ସଭ୍ୟତାର ଲୋକମାନେ ପ୍ରଥମେ କେଉଁ ଜିନିଷ ବ୍ୟବହାର କରିଥିଲେ? ପ୍ରଥମେ କେଉଁ ଜିନିଷ ବ୍ୟବହାର କରିଥିଲେ? ଲୁହା, ତମ୍ବା, କପାସ ପୋଷାକ, ରେଶମ ପୋଷାକ। ତ ଏହାର ଠିକ୍ ଆନ୍ସର୍ ହେଇଯିବ କପା ପୋଷାକ, କପାସ ପୋଷାକ ବା କପା ପୋଷାକ। କେଉଁ ହରପ୍ପା ସ୍ଥାନ ପାଣି ଜଳାଶୟ ପାଇଁ ପ୍ରସିଦ୍ଧ? କେଉଁ ହରପ୍ପା ସ୍ଥାନ ପାଣି ଜଳାଶୟ ମାନେ ପୋତାଶ୍ରୟ, ପୋତାଶ୍ରୟ ପାଇଁ ପ୍ରସିଦ୍ଧ? ଧୋଲାଭିରା, ଲୋଥାଲ, କାଲିବଙ୍ଗନ, ରାଖିଗଡ଼ି। ତ ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଧୋଲାଭିରା। ହରପ୍ପାର କେଉଁ ହରପ୍ପା ସ୍ଥଳ ପାଣି ଜଳାଶୟ ପାଇଁ ପ୍ରସିଦ୍ଧ? ପାଣି ଜଳାଶୟ ପାଇଁ ଧୋଲାଭିରା, ଲୋଥାଲ, କାଲିବଙ୍ଗନ, ରାଖିଗଡ଼ି। ଠିକ୍ ଆନ୍ସର୍ ହେବ ଅପସନ୍ ଏ ଧୋଲାଭିରା। 58 ନମ୍ବର, ମାନବ ଦ୍ୱାରା ପ୍ରଥମେ ବ୍ୟବହୃତ ଧାତୁ କେଉଁଟି? ମଣିଷ ପ୍ରଥମେ କେଉଁ ଧାତୁ ବ୍ୟବହାର କରିଥିଲା? ଲୁହା, କଂସା, ତମ୍ବା, ରୂପା। ତ ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ତମ୍ବା। ହରପ୍ପା ସଭ୍ୟତା ବର୍ତ୍ତମାନର କେଉଁ ଦେଶ ଗୁଡ଼ିକ ଉପରେ ବିସ୍ତୃତ ଥିଲା? ଭାରତ ଓ ପାକିସ୍ତାନ, ଭାରତ ଓ ନେପାଳ, ଭାରତ ଓ ପାକିସ୍ତାନ, ଭାରତ ଆଫଗାନିସ୍ତାନ, ଭାରତ ପାକିସ୍ତାନ ଓ ଆଫଗାନିସ୍ତାନ। ତ ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଭାରତ, ପାକିସ୍ତାନ ଓ ଆଫଗାନିସ୍ତାନ। Archaeological survey of India ASI ର ପ୍ରଥମ ନିର୍ଦ୍ଦେଶକ କିଏ ଥିଲେ, ଯିଏ ହରପ୍ପା ଖନନକୁ ପ୍ରୋତ୍ସାହନ କରିଥିଲେ? Alexander Cunningham, John Marshall, Mortimer Wheeler, Dayaram Sahni. ତ କିଏ ଥିଲେ? ତାର ଠିକ୍ ଆନ୍ସର୍ ହେଉଛି ଜନ୍ ମାର୍ଶାଲ। 61 ନମ୍ବର କ୍ୱେଶ୍ଚିନ୍। 60ଟି କ୍ୱେଶ୍ଚିନ୍ର ଆଲୋଚନା ଆମେ କରିସାରିଛେ। ନେକ୍ସଟ ଆମେ 61 ନମ୍ବରକୁ ଯିବା। ମୃତ୍ପାତ୍ର କେଉଁ ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା? ଆର୍ଯ୍ୟ ସଭ୍ୟତା, ମେସୋପୋଟାମିଆ ସଭ୍ୟତା, ସିନ୍ଧୁ ସଭ୍ୟତା, ଚୀନ ସଭ୍ୟତା। ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସିନ୍ଧୁ ସଭ୍ୟତା। 62 ନମ୍ବର କ୍ୱେଶ୍ଚିନ୍, ସିନ୍ଧୁ ସଭ୍ୟତାର ସିଲରେ ଥିବା ସ୍ୱସ୍ତିକ ଏବଂ ଚକ୍ର ଚିହ୍ନ କେଉଁ ଦେବତାଙ୍କ ପୂଜା ସମ୍ପର୍କରେ ସୂଚନା ଦିଏ? ସିନ୍ଧୁ ସଭ୍ୟତାରେ ଯେଉଁ ସ୍ୱସ୍ତିକ ଚିହ୍ନ ଥିଲା ଏବଂ ଚକ୍ର ଚିହ୍ନ ଥିଲା, ତାହା କେଉଁ ଦେବତାଙ୍କ ପାଇଁ ବ୍ୟବହାର କରାଯାଉଥିଲା?
ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ହେଉଛି ଇନ୍ଦ୍ର, ବ୍ରହ୍ମା, ସୂର୍ଯ୍ୟ, ବିଷ୍ଣୁ। ଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସୂର୍ଯ୍ୟ। ଠିକ୍ ଆନ୍ସର୍ ହେଉଛି ଅପସନ୍ ସି ସୂର୍ଯ୍ୟ। ହରପ୍ପା ଆଦିବାସୀମାନେ କେଉଁ ସହରରୁ ତମ୍ବା ଓ ଟିନ୍ ବା ଟିଣ ଆମଦାନୀ କରୁଥିଲେ? ହରପ୍ପା ଆଦିବାସୀମାନେ କେଉଁ ସହରରୁ ତମ୍ବା ଓ ଟିଣ ଆମଦାନୀ କରୁଥିଲେ? ହିନ୍ଦୁକୁଶ, ଲୋଥାଲ, କାଶ୍ମୀର, ରାଜସ୍ଥାନ। ହିନ୍ଦୁକୁଶ, ଲୋଥାଲ, କାଶ୍ମୀର, ରାଜସ୍ଥାନ। ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ରାଜସ୍ଥାନ। କେଉଁ ସଭ୍ୟତାର ଲୋକମାନେ କୁକୁର ଘୋଡ଼ାର ବ୍ୟବହାର ଜାଣିନଥିଲେ? କୁକୁର ଏବଂ ଘୋଡ଼ାର ବ୍ୟବହାର ଜାଣିନଥିଲେ। ସିନ୍ଧୁ, ରୋମ, ଆର୍ଯ୍ୟ, ମେସୋପୋଟାମିଆ। ଏହାର ଠିକ୍ ଆନ୍ସର୍ ହେଇଯିବ, ଆଲୋଚନା କରିସାରିଛେ, ଅପସନ୍ ଏ ସିନ୍ଧୁ। କେଉଁ ଅଞ୍ଚଳରେ ଏକକାଳୀନ ବୃହତ୍ ଗୁଡ଼ିଏ ଚୁଲିର ଆବିଷ୍କାର ହୋଇଥିଲା? ହରପ୍ପା, ଲୋଥାଲ, ମହେଞ୍ଜୋଦାରୋ, କାଲିବଙ୍ଗାନ। ତ କେଉଁଠାରେ ବହୁତ ଗୁଡ଼ାଏ ଚୁଲିର ସନ୍ଧାନ ମିଳିଥିଲା? ତ ଅପସନ୍ ଡି ହେଉଛି ଠିକ୍ ଆନ୍ସର୍, କାଲିବଙ୍ଗାନ। ନେକ୍ସଟ କ୍ୱେଶ୍ଚିନ୍ 66 ନମ୍ବର, ସିନ୍ଧୁ ସଭ୍ୟତାର ନିର୍ମାତା କେଉଁମାନେ? ଆର୍ଯ୍ୟ, ଦ୍ରାବିଡ଼, ନିଗ୍ରୋ, ଅଷ୍ଟ୍ରାଲଏଡ଼। ତ ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଦ୍ରାବିଡ଼। କେଉଁମାନଙ୍କ ପ୍ରଚେଷ୍ଟାରେ 1921ରୁ 22ରେ ଦୁଇ ପ୍ରାଚୀନ ନଗରୀର ଧ୍ୱଂସାବଶେଷ ଆବିଷ୍କୃତ ହୋଇଥିଲା? ମ୍ୟାସନ୍ ଓ ବର୍ନାସ, ଅପସନ୍ ବି ଆର୍ ଡି ବାନାର୍ଜୀ ଓ ଦୟାରାମ ସାହାଣୀ, ଅପସନ୍ ସି ହରପ୍ରସାଦ ଶାସ୍ତ୍ରୀ ଓ R C Majumdar, option D R S Tripathi and Bhandarkar. ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଆର୍ ଡି ବାନାର୍ଜୀ ଏବଂ ଦୟାରାମ ସାହାଣୀ। ହରପ୍ପା କେଉଁଠାରେ ଅବସ୍ଥିତ? ହରପ୍ପା କେଉଁଠାରେ ଅବସ୍ଥିତ? ପଶ୍ଚିମ ପଞ୍ଜାବର ମଣ୍ଟେଗୋମାରୀ ଜିଲ୍ଲାରେ, ସିନ୍ଧୁ ପ୍ରଦେଶର ଲାର୍କା। ଏହାର ଠିକ୍ ଆନ୍ସର୍ ହେଇଯିବ ପଶ୍ଚିମ ପଞ୍ଜାବର ମଣ୍ଟେଗୋମାରୀ ଜିଲ୍ଲାରେ, ଅପସନ୍ ଏ। ସିନ୍ଧୁ ସଭ୍ୟତାର କେଉଁ ଅଞ୍ଚଳରୁ ତମ୍ବା ଆମଦାନୀ କରାଯାଉଥିଲା? ଭାରତ, ଉତ୍ତର ଭାରତ, ହରପ୍ପା, ଦକ୍ଷିଣ ଭାରତ ଓ ରାଜସ୍ଥାନ ନା ମୁଣ୍ଡିଗଞ୍ଜ? କେଉଁଠାରୁ? ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଦକ୍ଷିଣ ଭାରତ ଓ ରାଜସ୍ଥାନ। 70 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍, କେଉଁ ଯୁଗରେ ହରପ୍ପା ସଭ୍ୟତାର ବିକାଶ ହୋଇଥିଲା? ଲୌହ, ବ୍ରୋଞ୍ଜ, ତାମ୍ର, ରୌପ୍ୟ। ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବ୍ରୋଞ୍ଜ। ବ୍ରୋଞ୍ଜ ଯୁଗରେ ହରପ୍ପା ସଭ୍ୟତାର ବିକାଶ ହୋଇଥିଲା। ତାହେଲେ ଆମେ ପାଖାପାଖି 70ଟି କ୍ୱେଶ୍ଚିନ୍, ପୁରା ଚାପ୍ଟରର 70ଟି କ୍ୱେଶ୍ଚିନ୍ ଆମେ ଆଲୋଚନା କରିସାରିଛେ। ପରୀକ୍ଷା ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ, ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆମେ କେଉଁ ବିଷୟର ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, କମେଣ୍ଟରେ ଜଣାଅ। ଧନ୍ୟବାଦ।